ମାଙ୍କର ବହୁତ ଅଲୌକିକ ଲୀଳା ଅଛି। ତ ଏଣ୍ଟ୍ରାନ୍ସଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ଦେଖାଯାଉଛି। ଗାଡ଼ି ପୂଜା ତ ମ୍ୟାକ୍ସିମମ୍ ଟାଇମ୍ ଏଠି ହେଉଥାଏ। ନଳ ରାଜାଙ୍କ ଅମଳର ମନ୍ଦିର। ବହୁତ ଜୋରେ ଭୋକ ବି ଲାଗିଲାଣି। କ'ଣ ଦେଖିବା ଆଗରେ କ'ଣ ଖାଇବା ନା। ଯୋଉ ହିଙ୍ଗୁଳା କେମିତି କ'ଣ ମାନେ ଆବିର୍ଭାବ ହେଇଥିଲେ?
ହିଙ୍ଗୁଳା ଏଠି।
ସେଇଠି ଆମର ଅଷ୍ଟପ୍ରହରୀ ହେଉଛି। ଆଉ ଏପଟେ ଦେଖନ୍ତୁ, ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଡାଲମା ସେପଟେ ବସିଛି, ଏପଟେ ବି ଆହୁରି ପରିବା କଟା ହେଇକି ଅଛି। ଖାଇଲୁ ଖାଇଲୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ଟିକେ ମେଡ଼ିକାଲ ଇସ୍ୟୁ ଥିଲା, ଏମିତି କିଛି କାରଣରୁ ଆସୁନଥିଲା। ଆଉ ଆଜିଠୁ ମୁଁ ଭାବିଛି ଭିଡ଼ିଓ ଷ୍ଟାର୍ଟ ହେବ ପୁରା। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେବ। ଏମିତି ଆମର ହିଙ୍ଗୁଳା ମନ୍ଦିର ଯିବାର ଅଛି। ଆଉ ଚାଲନ୍ତୁ, ଆପଣ ହିଙ୍ଗୁଳା ମନ୍ଦିର ନେଇକି ଯାଉଛି। ଆଉ ହିଙ୍ଗୁଳା ମନ୍ଦିର ରହସ୍ୟ ବି ଆପଣଙ୍କୁ କହିବି, ମାନେ କେମିତି କ'ଣ ଏଠି ମା ଆସିଥିଲେ, ଆବିର୍ଭାବ ହେଇଥିଲେ। ଆଉ ଚାଲନ୍ତୁ ହିଙ୍ଗୁଳା ମନ୍ଦିର ଯିବା, ସେଠି କଥା ହେବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏଠି ଆସିକି ଆଗ ଭୋଗ କିଣୁଛୁ। ଦେଖନ୍ତୁ, ମାମୁଲ କାହ୍ନା ଭୋଗ ଡାଲାରେ ସବୁ ଭୋଗ କିଣୁଛନ୍ତି। ଆଉ ଏଠି ରହିଲା ମନ୍ଦିରର ମୁଖଶାଳା। ଆଉ ଭିତରକୁ ଯିବି, ଆପଣଙ୍କୁ ଏବେ ଦେଖେଇବି ମନ୍ଦିର ପୁରା ଟୋଟାଲ ଆପଣ ଦେଖିବେ। ଆମେ ଆସି ପହଞ୍ଚିଗଲୁ ମା ହିଙ୍ଗୁଳା ମନ୍ଦିର ପାଖରେ। ଆଉ ଭୋଗ କିଣିବା ସରିଲା, ଏବେ ଯିବୁ ଭିତରକୁ। ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି, ଆଉ ଭିତରେ ମାଆଙ୍କର କ'ଣ କେମିତି କ'ଣ ଲୀଳା ଥିଲା, କେମିତି କ'ଣ ମନ୍ଦିରଟା ଏଠି ହେଇଥିଲା, ଆପଣଙ୍କୁ ନିଶ୍ଚୟ ଜଣେଇବି। ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଏବେ। ତ ଏଣ୍ଟ୍ରାନ୍ସଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ଦେଖାଯାଉଛି। ମାନେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ମାନେ ଖରା ଲାଗିବନି ବୋଲି ପୁରା ବଢ଼ିଆ ସିଲିଂ ଟାଇପ୍ର ବ୍ୟବସ୍ଥା ବି ହେଇଛି। ଆଉ ଏମିତି ଗାଡ଼ି ପୂଜା ତ ମ୍ୟାକ୍ସିମମ୍ ଟାଇମ୍ ଏଠି ହେଉଥାଏ। ଆଉ ଏଣ୍ଟ୍ରି କରୁ କରୁ ଏଇଠି ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ବି ପୁରା ଅଛି। ଗୋଡ଼ ଧୋଇକି ମନ୍ଦିର ଯିବା ପାଇଁ କାହ୍ନା ମାମୁଲ ଗୋଡ଼ ଧୋଉଛନ୍ତି। ମୁଁ ବି ୟାପରେ ଗୋଡ଼ ଧୋଇବି ଭଲସେ। ଗୋଡ଼ ଧୋଇକି ମନ୍ଦିରକୁ ଆମେ ଏବେ ଯିବୁ। ତ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ଆମ ତାଳଚେର ମା ହିଙ୍ଗୁଳାଙ୍କ ମନ୍ଦିର। ଏବେ କାମ ଚାଲିଛି ଫ୍ରେଣ୍ଡସ୍, ସବୁ ଦେଖନ୍ତୁ, ଏଗୁଡ଼ା ସବୁ କାମ ଚାଲିଛି। ଯେତେବେଳେ ମନ୍ଦିର କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ସବୁ ପିଲର ଗୁଡ଼ା ଉଠୁଛି। ଏଠି ଗୋଟେ ଛାତ ଟାଇପ୍ର ପଡ଼ିକି ଠାକୁରଙ୍କର, ମାନେ ବହୁତ ବଡ଼ ଏରିଆରେ ମନ୍ଦିରଟା ହେବ, ସେତେବେଳେ ଆହୁରି ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡ, ଦର୍ଶନ କରିକି ତ ଆମେ ଏବେ ପଳେଇ ଆସିଲୁ। ଆଉ ମନ୍ଦିରରେ ଏବେ ବହୁତ ବଡ଼ ଦୀପଟେ ବି ଲାଗିଛି, ଗୋଟେ ଅଖଣ୍ଡ ଦୀପ। ସେଟା ସବୁବେଳେ ଲାଗିଥାଏ, ପୁରା ମିଞ୍ଜି ମିଞ୍ଜି ହେଇକି ଜଳୁଥାଏ, କିନ୍ତୁ ସେଟା ସବୁବେଳେ ଲାଗିଥାଏ। ଆଉ ମାନସିକ କରିକି ବି ବହୁତ ଜଣ ଦୀପ ଲଗେଇଛନ୍ତି ଭିତରେ, ମୁଁ ଦେଖିଲି ଆଜି। ତ ଫ୍ରେଣ୍ଡସ୍, ଆମେ ଏବେ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲୁ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ଏଠି ବସିଛୁ। ଏଇଟା ତାଙ୍କର ବାହାଘର ମନ୍ଦିର ଥିଲା। କାମ ସବୁ ହେଉଛି। କାମ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଆଗକୁ ତ ମାଆଙ୍କ ପର୍ବ ବି ଆସୁଛି। ତା ଜାଣିଥିବେ ସମସ୍ତେ, ତାଳଚେରର ଗୋପାଳ ପ୍ରସାଦର ମାନେ ସବୁଠୁ ପ୍ରସିଦ୍ଧ ଯାତ୍ରା ହେଉଛି ହିଙ୍ଗୁଳା ଯାତ୍ରା। ବହୁତ ବଡ଼ ଯାତ୍ରା ହୁଏ। ମା ସେଠି ନିଜେ ବାହାରନ୍ତି ଗୋଟେ ଜାଗାରେ, ଯେଉଁଠି ହେଲେ ଯାଇକି ମା ନିଜେ ବାହାରନ୍ତି। ମାନେ ସ୍ୱପ୍ନାଦେଶ ହୁଏ, ତାପରେ ସିଏ ଯେଉଁଠି ହେଲେ ମା ଯାଇକି ଅଗ୍ନି ରୂପରେ ଆବିର୍ଭାବ ହୁଅନ୍ତି। ମାନେ ଯେଉଁ ଜାଗାରେ ନିଆଁ ଲାଗେ, ସେଇ ଜାଗାକୁ ହିଁ। ପ୍ରତିବର୍ଷ ଅଲଗା ଅଲଗା ଜାଗାରେ ହିଁ ହୁଏ। ତ ଏ ବର୍ଷ ବି ଆଉ ବହୁତ କମ୍ ଦିନ ରହିଲାଣି, ଆଗକୁ ଆସୁଛି ମାଆଙ୍କ ପର୍ବ। ଆଉ ମାଆଙ୍କ ପାଖରେ ଆଜି ପୂଜା ଥିଲା ଗୋଟେ, ମାନେ ଏମିତି ଛୋଟ ମାନସିକ ଟାଇପ୍ର ଥିଲା, ତ ସେଥିପାଇଁ ଆସିଥିଲୁ, ମାଆଙ୍କୁ ଦର୍ଶନ କଲୁ। ତ ଫ୍ରେଣ୍ଡସ୍, ଦର୍ଶନ ତ ସରିଗଲା, ଆମେ ଏବେ ବାହାରୁଛୁ। ବହୁତ ଜୋରେ ଭୋକ ବି ଲାଗିଲାଣି। କ'ଣ ଦେଖିବା ଆଗରେ କ'ଣ ଖାଇବା। ମାଆଙ୍କ ଦର୍ଶନ କରିବି ବୋଲି ଖାଇନଥିଲୁ କିଛି। ଆଉ ଏଠୁ ଦର୍ଶନ ସରିଗଲା, ତାପରେ ଏବେ ଯିବା। ଚାଲନ୍ତୁ, କ'ଣ ଗୋଟେ ଟିଫିନ୍ କରିବା, ଘରକୁ ବାହାରିବା। ଆକ୍ଚୁଆଲି ଭିଡ଼ିଓ ମୁଁ ରେଗୁଲାରଲି ବନେଇ ପାରୁନଥିଲି, କ'ଣ ପାଇଁ ନା ମୋର ଗୋଟେ ଦେହ ଖରାପ ଅଛି। ମାନେ ସେଥିପାଇଁ ମେଡ଼ିକାଲ ଫେଡ଼ିକାଲ, ମାନେ ବହୁତ ଟେନସନ୍ରେ ରହୁଥିଲି। ଆଉ କିନ୍ତୁ ଆଜିଠୁ ଭାବିଛି ଯେ ନାଇଁ, ମୁଁ କିଛି ବି ହେଲେ କଣ୍ଟିନ୍ୟୁ ଆଜିଠୁ ବ୍ଲଗିଂ ନିଶ୍ଚୟ ଷ୍ଟାର୍ଟ କରିବି।
ଆଉ ଚାଲନ୍ତୁ ଦେଖିବା ମୁଁ କେତେ ଦିନ କଣ୍ଟିନ୍ୟୁଟି ରଖିପାରୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆହୁରି ବହୁତ ଭଲ ଭିଡ଼ିଓ ବି କରିବି ଆଗକୁ, ସବୁବେଳେ ଏମିତି କଣ୍ଟିନ୍ୟୁ ରଖିଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଯାହା ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ମାଙ୍କର ବହୁତ ଲୌକିକ ଲୀଳା ଅଛି। ସେ ନଳ, ଆମେ ଯେମିତି କେବେ ପଚାରୁଥିଲୁ ଏ ଦୋକାନୀ ଭାଇଙ୍କୁ, ସେ କହିଲେ କି ନଳ ରାଜାଙ୍କ ଅମଳର ମନ୍ଦିର, ମାନେ ବହୁତ ଦିନ ତଳର ମନ୍ଦିର। ତାର ତ ଏତେ କିମ୍ବଦନ୍ତୀ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବି ଜାଣିଛି ଆପଣଙ୍କୁ ଜଣାଉଛି, ଆପଣ ଦେଖନ୍ତୁ। ନା ଯୋଉ ହିଙ୍ଗୁଳା କେମିତି କ'ଣ ମାନେ ଆବିର୍ଭାବ ହେଇଥିଲେ?
ହିଙ୍ଗୁଳା ଏଠି ଆବିର୍ଭାବ ହେବା ଉଦ୍ଦେଶ୍ୟ, ବିଦୁରରୁ ଯେତେବେଳେ ନଳରାଜା ଧରି ଆସିଥିଲେ।
ନଳରାଜା?
ହଁ।
ଆଜ୍ଞା।
ସେ ଏଇଟା ତାଙ୍କର ବିଶ୍ରାମ ସ୍ଥଳୀ ଥିଲା।
ଓହୋ, କୋଉଠିକି ନଉଥିଲେ ନଳରାଜା?
ପୁରୀ।
ପୁରୀ ନଉଥିଲେ?
ହଁ।
ଓହୋ।
ସେଠି ବିଶ୍ରାମ କରିବାରୁ ସେଠି ପୂଜା ପାଇଲେ। ଏ ପୁରୀରେ ମହାଲକ୍ଷ୍ମୀ ରହିଲେ ପୁରୀରେ। ତାଙ୍କ ଯାତ୍ରା
ନାଇଁ, ଏଠି କ'ଣ ଅଛି? ଏଠି ନିଆଁ ନ ଲାଗିଲେ ସେଠି କ'ଣ ହୁଏନି? ମାନେ କେମିତି କ'ଣ ଅଛି? ପୁରୀ ମନ୍ଦିର ସହିତ କନେକ୍ସନ କ'ଣ ଅଛି ହିଙ୍ଗୁଳା ମନ୍ଦିରର?
ପୁରୀ ମନ୍ଦିର ସହିତ କନେକ୍ସନ କ'ଣ? ମହାଲକ୍ଷ୍ମୀ ରହିଲେ ସଦାବେଳେ ପୁରୀରେ। ଲକ୍ଷ୍ମୀ ହଉଛନ୍ତି ଇଏ ହଉଛି ଅଗ୍ନି ସ୍ୱରୂପିଣୀ ଦେବତା।
ଆଜ୍ଞା ଆଜ୍ଞା
ତେଣୁକରି ସେ ତ ରହିଲେ ପୁରୀ। ଯାତ୍ରା ଦିନ ସେ ପୁରୀ ମନ୍ଦିର।
ଯାତ୍ରା ଯୋଉ ଏଠି ହୁଅନ୍ତି ଆଜ୍ଞା, କେମିତି କ'ଣ ମାନେ?
ପୁରୀରେ ଅବଢା, ସେ ବାସି ଅବଢା ଖାଆନ୍ତି।
ବାସି ଅବଢା ଲାଗେ।
ଓହୋ, ସେଦିନ ସେଠି ମାନେ ନିଆଁ ଜଳେନି?
ନିଆଁ ଜଳେନି।
ଯେହେତୁ ମା ମା ଯେହେତୁ ଏଠିକି ପଳେଇ ଆସନ୍ତି।
ପଳେଇ ଆସନ୍ତି।
ଆଜ୍ଞା। ଆଉ ଯୋଉ ଆମର ଠାକୁର କେମିତି କ'ଣ ଆବିର୍ଭାବ ହୁଅନ୍ତି? ମାନେ ଯୋଉ ବର୍ଷକୁ ଥରେ ଯୋଉ ବାହାରନ୍ତି, ମାନେ କ'ଣ ସ୍ୱପ୍ନାଦେଶ ହୁଅନ୍ତି ନା କେମିତି?
ସ୍ୱପ୍ନାଦେଶ।
କାହାକୁ ସେ ସ୍ୱପ୍ନାଦେଶଟା ହୁଅନ୍ତି?
ଦେହୁରୀ।
ଦେହୁରୀଙ୍କୁ ନାଇଁ କି? ଆଜ୍ଞା।
ଦେହୁରୀ ସେ ତାର
ସେ ଜାଗା ଯୋଉଠି ଚିହ୍ନଟ ହେବେ, ପ୍ରତିବର୍ଷ ଅଲଗା ଅଲଗା ଜାଗାରେ ହୁଏ।
ନୀତିକାନ୍ତି କରିକି ଠାକୁରକୁ ସେ ଆବିର୍ଭାବ କରେ।
ଆଜ୍ଞା। ନଳ ରାଜା ତା ମାଙ୍କୁ ଏଇଠି ନେଇକି ଯାଉଥିଲା ଟାଇମରେ ଏଇଠି ମା ରହିଯାଇଥିଲେ। ହଁ, ସେଇଦିନଠୁ ପୂଜା ତଥାପି ବହୁତ କୋଉ ଯୁଗର ବୋଲି ଜଣା ନଥିବ।
ହଁ, ଆମେ କହିପାରିବୁନି।
ଆଜ୍ଞା। ହଉ ନନା। ଆଉ ଜୋର ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ କୋଉଠି ମିଳୁଛି ଖାଇବା ଆଉ ଘରକୁ ଯିବା। କରଡ଼ି। ହଁ।
କହିଲାନି କରଡ଼ି।
ତ ଫ୍ରେଣ୍ଡ, ହିଙ୍ଗୁଳା ମନ୍ଦିରରୁ ଆସୁ ଆସୁ ଏଇଠି ବାଟରେ ମାଆଙ୍କର ଗୋଟେ ମନ୍ଦିର ପଡ଼ିବ, ହିଙ୍ଗୁଳା ମାଙ୍କ ଭଉଣୀ ଇଏ କରଡ଼େଇ ମନ୍ଦିର। ତ ସେଠି ବି ଦର୍ଶନ କରିବା ପାଇଁ ମାମୁଲ କାହ୍ନା ସବୁ କିଣୁଛନ୍ତି। ଏଠୁ ଦର୍ଶନ କରିବୁ, ତାପରେ ଏବେ ବାହାରିବୁ ଅନୁଗୁଳ ଆମେ। ତ ଫ୍ରେଣ୍ଡସ୍, ଆମେ ଏଇଠିକି ଆସିକି ଥଣ୍ଡା ଟିକେ ପିଇବା। ଖାଇବା ପାଇଁ ଯେ ବହୁତ ଟାଇମ୍ ହେଇଗଲାଣି, ଏବେ ଆଉ ଟିଫିନ୍ କରିବା ପାଇଁ ଟାଇମ୍ ନାହିଁ। ତ ଆମେ ଭାବିଲୁ ଏଇଠି ଟିକେ ଥଣ୍ଡା ପିଇଦେବା। ଆଉ ଆମ ସାହିରେ ଆଜି ହେଉଛି ଅଷ୍ଟପ୍ରହରୀ, ଚାଲନ୍ତୁ ଦେଖିବେ। ମୁଁ ଅଷ୍ଟପ୍ରହରୀ ବି ଆପଣଙ୍କୁ ଦେଖେଇବି। ଆମ ପୁରା ସାହିରେ ବହୁତ ମାନେ ଧୁମଧାମରେ ଆମ ଅଷ୍ଟପ୍ରହରୀଟା ପାଳନ କରାଯାଏ। ଆଉ ଚାଲନ୍ତୁ ଯିବା, ଏକାଥର ଅଷ୍ଟପ୍ରହରୀରେ ମିଳିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ମାମୁଲ ପଳେଇଲେ ଘରକୁ। ଆଉ ଚାଲନ୍ତୁ ଯିବା ଆମେ ଅଷ୍ଟପ୍ରହରୀ। ଦେଖନ୍ତୁ, ଗୀତ ବି ଶୁଭୁଛି। ଆଉ ସକାଳୁ ପୁରା ଆରମ୍ଭ ହେଇଗଲାଣି, 24 ଘଣ୍ଟା ଏଖିଣା ମାନେ ଆମ ସାହିରେ ଅଷ୍ଟପ୍ରହରୀ ଏବେ ଚାଲିବ। ଚାଲନ୍ତୁ ଯିବା, ଅଷ୍ଟପ୍ରହରୀରେ ବୁଲିଯିବା। ଏଇଠି ଦେଖ, ଖାଉଛି କୁନି ପୁଅଟେ। ହାଇ କରିଦେଲୁ। ଖାଇଲୁ ଖାଇଲୁ ଖାଇଲୁ, କଣ ଖାଇଲୁ?
ଖାଇଲୁ ଭୋଜି? ଖାଇଲୁ ଭୋଜି? ଏଇଠି ଆମର ଅଷ୍ଟପ୍ରହରୀ ହେଉଛି। ଆଉ ଏପଟେ ଦେଖନ୍ତୁ, ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେଟା ତ ଆମର ମାନେ ମଧ୍ୟାହ୍ନ ଭୋଜନ ପାଇଁ ଏଇଟା ଯାହା ଛୋଟ ଆକାରରେ ଭୋଜି ହେଇଥିଲା। ଆଉ ଏଇଟା ଦେଖନ୍ତୁ, ବହୁତ ପୁରା 3000 ଲୋକଙ୍କ ପାଇଁ ମାନେ ରୋଷେଇ ହେଉଛି। ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ସବୁ ପରିବା ପତ୍ର କଟା ହେଇଯାଇଛି। କେତେ ବଡ଼ ହଣ୍ଡାରେ ଆଜ୍ଞା ଦେଖନ୍ତୁ, କ୍ଷୀରି ଆରମ୍ଭ ହେଇଗଲାଣି ପ୍ରସ୍ତୁତି। ସେପଟେ ପରିବା କଟାକଟି ଚାଲିଛି, ଡାଲମା ସେପଟେ ବସିଛି। ଏପଟେ ବି ଆହୁରି ପରିବା କଟା ହେଇକି ଅଛି। ଇଏ ସବୁ ଡାଲମା ହବ ଆ ପରେ ବି। ତ ଫ୍ରେଣ୍ଡସ୍, ଦେଖେଇଲି ଏବେ ଯୋଉଟା ଖାଇବା ଆପଣଙ୍କୁ ଦେଖେଇଲି, ସେଇଟା ଆକ୍ଚୁଆଲି ମଧ୍ୟାହ୍ନ ଭୋଜନ, ମାନେ ଏଇ ଛୋଟ ସାହି ପଡ଼ିଶା, ମାନେ ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ଅଛନ୍ତି ସେମାନଙ୍କ ପାଇଁ। ଆକ୍ଚୁଆଲି ଏବେ ଯେଉଁ ରୋଷେଇଟା ଚାଲିଛି, ଏଇଟା ହେଉଛି ମେନ୍ ରୋଷେଇ। ଆଉ ଏଇଟା ହିଁ ମେନ୍ ଆମର ରାତିରେ ଖାଇବେ। ପୁରା 3000 ଲୋକଙ୍କ ପାଇଁ ରୋଷେଇ ହେବ। ଆଉ ତାପରେ ଏବେ କ୍ଷୀରିଟା ବି ପ୍ରସ୍ତୁତି ଚାଲିଛି, ଦେଖନ୍ତୁ ହଣ୍ଡା ବସୁଛି। ଆହୁରି ଏପଟେ ବି ପରିବା ପତ୍ର କଟା ହେଇକି ସବୁ ଅଛି। ଏପଟେ ବି ଆହୁରି ପରିବା କଟା ହେଇକି ଆସିଲାଣି। ପଛପଟେ ଆହୁରି ପରିବା କଟା ଚାଲିଛି।
Hare Krishna, Hare Krishna, Krishna Krishna, Hare Hare, Rama Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna.